ଏ ସମାଜରେ ଯେତେବେଳେ ଗୋଟିଏ ଶିଶୁ ଜନ୍ମ ନିଏ, ତାର ଭାଗ୍ୟକୁ ସାଥିରେ ନେଇ ଆସିଥାଏ। ଶିଶୁଟି ବଡ଼ ହେଲେ ଅନେକ ଆଶା ଆକାଂକ୍ଷା ତା ବାପା ମାଆଙ୍କ ମନରେ ଉଙ୍କି ମାରେ। ଆଉ ଯେତେବେଳେ ତାର ନିଜର ହେତୁ ହୁଏ, ସେତେବେଳେ ସମାଜରେ ବଞ୍ଚିବାର ରାହା ଖୋଜେ। ଅନେକ ଆଶା ଓ ସ୍ୱପ୍ନ ଦେଖେ କିଛି ବନିବାକୁ, କିଛି କରିବାକୁ। ତେବେ ଏହି ସମୟରେ ଯଦି ସେ କାହାଠାରୁ ପ୍ରେରଣା ଓ ଉତ୍ସାହ ପାଏ, ତେବେ ତାର ମାନସିକ ଶକ୍ତିକୁ ଆହୁରି ବଳ ମିଳେ। ଆଉ ଯଦି ତାକୁ ନିରୁତ୍ସାହିତ କରାଯାଏ, କେହି ଯଦି ତା ବାଟରେ କଣ୍ଟା ସାଜେ, ତାହେଲେ ତାର ମନୋବଳ ଭାଙ୍ଗିଯାଏ। ନିରାଶାର ଗଭୀର ଅନ୍ଧକାରରେ ବୁଡ଼ିଯାଏ ସେ। ଇଏ ତ ସାଧାରଣ ମଣିଷଠାରେ ଘଟିଥାଏ। ଆଉ ଯଦି ମଣିଷଟି ଜଣେ ଦିବ୍ୟାଙ୍ଗ ହୁଏ, ତେବେ ତା ଜୀବନରେ ଅନେକ କ୍ଷତି ଘଟେ, ସମସ୍ୟାର ପାହାଡ଼ ଅଜାଡ଼ି ହୋଇପଡ଼େ। ଦର୍ଶକ ବନ୍ଧୁ, ଏସବୁ କଥା କାହିଁକି ଆମେ କହୁଛୁ, ଆପଣ ଆଗକୁ ଜାଣିପାରିବେ। କେତେ ସାଂଘାତିକ ଘଟଣା, ଆସନ୍ତୁ ଜାଣିବା। ସମୟ ପ୍ରାୟ ସକାଳ 9ଟାରୁ ଟିକେ ଅଧିକ ହେବ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଜଣେ ଅଳ୍ପ ବୟସର ଯୁବକଙ୍କୁ ଦେଖିବାକୁ ପାଇଲୁ। ଏଣେତେଣେ ବୁଲୁଥାନ୍ତି। କେତେବେଳେ ସେ ଗଛ ନିକଟକୁ ତ ପୁଣି ମୂର୍ତ୍ତି, ଆଉ କେତେବେଳେ ପାଣି ପାଖକୁ ଯାଇ ଫେରି ଯାଉଥିଲେ। ପାର୍କ ଭିତରେ ଥିବା ସିମେଣ୍ଟ ସିଟ୍ ପାଖକୁ ଯାଇ ଥମ୍ ହୋଇ ବସି ପଡ଼ିଲେ। ଭାରି ବିଚଳିତ ଲାଗୁଥିଲେ। ତାଙ୍କ ଚାଲି ଅସ୍ୱାଭାବିକ ଥିଲା, କାରଣ ସେ ଦିବ୍ୟାଙ୍ଗ ଥିଲେ। ପାଖକୁ ଯାଇ ତାଙ୍କ ବିଚଳିତ ହାବଭାବ ଦେଖି ଆମେ କାରଣ ପଚାରିଲୁ। ପ୍ରଥମେ ଆମକୁ ବିଶ୍ୱାସକୁ ନେବାକୁ ଇଚ୍ଛା କଲେନି। ଆମେ ପରିଚୟ ଦେବା ପରେ ଅନେକ ସମୟ କଥା ହେଲେ। ତାଙ୍କଠାରୁ ଶୁଣିଲୁ ତାଙ୍କର ଦୁଃଖ କାହାଣୀ, କେମିତି ସମସ୍ୟାରେ ସେ ପଡ଼ିଛନ୍ତି। ଯୁବକଙ୍କ ସହିତ ଘଟିଛି ଏମିତି କିଛି ଘଟଣା, ଆପଣମାନେ ଶୁଣିଲେ ପାଦତଳୁ ମାଟି ଖସିଯିବ, ଆହା ବୋଲି ପାଟିରୁ ବାହାରିବ। ଯୁବକଙ୍କ ନାଁ ଆକାଶ ମୁଣ୍ଡ, ଘର କଳାହାଣ୍ଡି ଜିଲ୍ଲାରେ। ଆକାଶ ଜନ୍ମରୁ ଦିବ୍ୟାଙ୍ଗ। ବାପା ମାଙ୍କର ଦୁଇ ପୁଅ ଭିତରେ ଆକାଶ ସାନ ପୁଅ। ଦିବ୍ୟାଙ୍ଗ ବୋଲି ଆକାଶ ହାର ନ ମାନି, ନିଜକୁ ଅକ୍ଷମ ନ ଭାବି ତଥାପି ଆକାଶକୁ ଛୁଇଁବା ପାଇଁ ମନସ୍ଥ କରିଥିଲେ। ତେଣୁ ଛୁଆଟି ବେଳୁ ବ୍ୟାଡମିଣ୍ଟନ ଖେଳି ବେଶ ସୁନାମ ଆଣିଛନ୍ତି ନିଜ ଗାଁ ମାଟି ପାଇଁ। ଧୀରେ ଧୀରେ ବଡ଼ ହେଲେ। ଅତି ସୁନ୍ଦର ଖେଳି ପାରା ବ୍ୟାଡମିଣ୍ଟନ ଖେଳାଳି ଭାବରେ ବେଶ କେତେଥର କୃତିତ୍ୱ ଅର୍ଜନ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତେବେ ତାଙ୍କର ଗୋଟିଏ ଗୋଡ଼ ଯେହେତୁ ଜନ୍ମରୁ ଅଚଳ, ତେଣୁ ତାକୁ ଆଉ ଟିକେ ସଚଳ କରିବା ପାଇଁ ଆକାଶ ସରକାରଙ୍କ ସହାୟତା ଲୋଡ଼ିଥିଲେ। ସରକାର ସେଥିପାଇଁ ଜଣେ ଖେଳାଳି ଭାବରେ ଆକାଶଙ୍କୁ ଗୋଟିଏ ସଚଳ ଗୋଡ଼ ଲଗାଇବା ପାଇଁ 3,17,000 ଟଙ୍କା ପ୍ରଦାନ କରିଥିଲେ। ସେ ପୁଣି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭିତରେ କାର୍ଯ୍ୟରତ ଗୋଟିଏ ଘରୋଇ କମ୍ପାନୀକୁ। ବିଆର୍ ବାୟୋମେଡିକାଲ ନାମରେ ଥିବା ସେହି କମ୍ପାନୀ ଆଡଭାନ୍ସ ରିହାବିଲିଟେସନ ସେଣ୍ଟର ନାଁରେ ପରିଚିତ। ତେବେ ଆକାଶ କହିବା କଥା, ସେ ଯେଉଁ ସାହାଯ୍ୟକାରୀ ଗୋଡ଼ ଲଗାଇଛନ୍ତି ତାହା ଉଚ୍ଚ ମାନର ନୁହେଁ। ତେଣୁ ବିଭିନ୍ନ ସମୟରେ ଏହାର ବ୍ୟବହାର ଦ୍ୱାରା ତାଙ୍କୁ ଆଘାତ ଲାଗୁଛି। ଅନେକ ସ୍ଥାନକୁ ଯାଇ ତାହାର ମୂଲ୍ୟାୟନ କରିବା ପରେ କମ୍ପାନୀ ଯେଉଁ ମୂଲ୍ୟ ନେଇଛି ତାହା ସଠିକ୍ ନୁହେଁ ବୋଲି ଜାଣିପାରିଲେ ସେ। ତେବେ ଆକାଶଙ୍କ ଅଭିଯୋଗରେ କେତେ ସତ ଅଛି ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସମ୍ପୃକ୍ତ କମ୍ପାନୀ ଅଧିକାରୀଙ୍କ ପାଖରେ। କିନ୍ତୁ ଅଧିକାରୀ ଜଣକ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଲେ। ଯାହା ଆମ ପାଖରେ ପ୍ରମାଣ ରହିଛି, ଏହି କମ୍ପାନୀ ମାସକୁ 13 ଲକ୍ଷ ଟଙ୍କା ସରକାରଙ୍କ ଠାରୁ ନେଉଛି ଏଭଳି ଦିବ୍ୟାଙ୍ଗଙ୍କ କଥା ବୁଝିବାକୁ। ସେଥିରେ ପୁଣି ଏମିତି ଅଭିଯୋଗ। ପ୍ରକୃତ ତଥ୍ୟ ସାମ୍ନାକୁ ଆସିଲା ପରେ ବିଭାଗୀୟ ଅଧିକାରୀ ତାର ତଦନ୍ତ କରି ବିଚାର କରିବେ ବୋଲି ଆକାଶ କହିଛନ୍ତି। ଏହି କମ୍ପାନୀର ସୁନ୍ଦରଗଡ଼ ଓ ଯାଜପୁରରେ 5 ବର୍ଷ କାର୍ଯ୍ୟକାଳ ଥିଲା। 2-2.5 ବର୍ଷ ପରେ ସେଠିକାର ଜିଲ୍ଲାପାଳ ସେମାନଙ୍କୁ କୁଆଡ଼େ ବିଦା କରିଦେଇଥିଲେ। କାହିଁକି ନା ଏ କମ୍ପାନୀ ଅନେକ ଦିବ୍ୟାଙ୍ଗମାନଙ୍କୁ ଠକି ଅନେକ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ରହିଥିଲା। ଏହି ବିଆର୍ ବାୟୋମେଡିକାଲ କମ୍ପାନୀ ଗତ 2023 ନଭେମ୍ବର ମାସରୁ ଟେଣ୍ଡର କାର୍ଯ୍ୟକାଳ ଅବଧି ସରିଯାଇଥିବା ବେଳେ 2024 ଜୁନ୍ ମାସ ଯାଏ କେମିତି କମ୍ପାନୀ ରହିଥିଲା? ଏତେ ମାସ ଧରି ଟଙ୍କା ସରକାରଙ୍କ ଠାରୁ ନେଉଥିଲେ କି ନାହିଁ, ତାହା ସାର୍ବଜନୀନ ହେବା ଦରକାର। ଆକାଶ ଯେତେବେଳେ ଅଭିଯୋଗ ଆଣିଲେ, ତାପରେ ଆମେ ଏହି କମ୍ପାନୀ ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଥିଲୁ। ଶେଷରେ ଏହି କମ୍ପାନୀ ସରକାରୀ କମ୍ପ୍ୟୁଟର ଓ ଅନ୍ୟାନ୍ୟ ଦସ୍ତାବିଜ ନେଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଏଆର୍ସିକୁ ତାଲା ପକାଇ ଫେରାର ହୋଇଯାଇଥିଲେ। ତେଣୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। କାରଣ ଏହି କମ୍ପାନୀ ଅନେକ ଦିବ୍ୟାଙ୍ଗଙ୍କୁ ହଇରାଣ କରିଥିବ ନିଶ୍ଚୟ।
ଆଜ୍ଞା, ମୋର ଆର୍ଟିଫିସିଆଲ ଗୋଡ଼ ଲାଗେ। ସରକାର, ଓଡ଼ିଶା ସରକାରଙ୍କ ତରଫରୁ ମୋତେ ଗୋଟେ 3,17,000 ଟଙ୍କା ସାଙ୍କସନ୍ ହେଇଥିଲା।
ଗୋଟେ ହାଇ ଏଣ୍ଡ ପ୍ରୋସ୍ଥେସିସ୍ ଆର୍ଟିଫିସିଆଲ ଗୋଡ଼ ଲଗାଇବା, ଯାହାକି ମୋର ଖେଳ ପ୍ରଦର୍ଶନ ପାଇଁ ଭଲ ରହିବ। କିନ୍ତୁ ARC ଭୁବନେଶ୍ୱରକୁ ମୋର ଟଙ୍କା ସାଙ୍କସନ୍ ହେଇଥିଲା। ସେମାନେ ମୋତେ ଯେଉଁ ଗୋଡ଼ ଦେଇଛନ୍ତି, ବହୁତ ଲୋ କ୍ୱାଲିଟିର ଗୋଡ଼ଟେ ଦେଇଛନ୍ତି। ଆଉ ସେ ଗୋଡ଼ ପାଇଁ ମୁଁ ବହୁତ ଥର ଆଘାତ ହେଇଛି, ଖେଳିଲା ବେଳେ ପ୍ରଦର୍ଶନରେ ମଧ୍ୟ ଏଫେକ୍ଟ ପଡ଼ିଛି। ଆଉ ମୁଁ ତା ପାଇଁ ବହୁତ ରକ୍ତାକ୍ତ ମଧ୍ୟ ହେଇଛି, ଖେଳିଲା ବେଳେ ପଡ଼ିଯାଇଛି। ଆଉ ତା ପାଇଁ ମୁଁ ବହୁତ ଜାଗାରେ କମ୍ପ୍ଲେନ୍ ମଧ୍ୟ କରିଛି, କିନ୍ତୁ କମ୍ପ୍ଲେନ୍ରେ ମୋତେ ଆଜି ପର୍ଯ୍ୟନ୍ତ କିଛି ମିଳିଲାନି ଫଳ।
କୋଉ ଜାଗାକୁ ଯାଇଥିଲେ, କମ୍ପ୍ଲେନ୍ କରିଥିଲେ?
ମୁଁ ସାର୍ ଯାଇଥିଲି, SIDR ଯାଇଥିଲି, GM sir ପାଖରେ କମ୍ପ୍ଲେନ୍ କରିଛି, ସେକ୍ରେଟେରିଏଟ୍ ଯାଇଥିଲି, ଜଏଣ୍ଟ ସେକ୍ରେଟାରୀଙ୍କ ପାଖରେ କମ୍ପ୍ଲେନ୍ କରିଛି, SCPD, principal secretary Bishnupada Sethi ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଛି। ତାପରେ ମୋର ତାର କିଛି କମ୍ପ୍ଲେନ୍ର ଫଳ ମିଳିନାହିଁ ଏପର୍ଯ୍ୟନ୍ତ।
ଆକ୍ଚୁଆଲି ମୁଁ ଏଠି ପାଖାପାଖି 500ରୁ ଅଧିକ ଦିବ୍ୟାଙ୍ଗ ଲୋକଙ୍କର କୃତ୍ରିମ ଗୋଡ଼ ହାତ ଲଗେଇବାର ସହଯୋଗ କରିଛି। ତ ଆଜି ବି ମୋର ଦୁଇ ତିନି ଜଣ ପେସେଣ୍ଟ ଥିଲେ, ତାଙ୍କୁ ଆଣିବାର ଥିଲା, ସେଥିପାଇଁ ପଚାରିବାକୁ ଆସିଥିଲି ଆଉ କେବେ ତାଙ୍କୁ ଡକେଇବି କ'ଣ। ତ ଆସିକି ଏଠି ଦେଖେ ତ ତାଲା ଝୁଲୁଛି ଆଉ ଏଇ ଅଫିସଟି ବନ୍ଦ ଅଛି। ତ ମୁଁ ତ ବିଶେଷ କିଛି ଜାଣିନି ଏଇଟା କ'ଣ ବନ୍ଦ ହେଇଛି କାହିଁକି। ତ ମୁଁ ଭଲ ହେବ ଏ ଅଫିସଟି ଶୀଘ୍ର ଖୋଲାଯାଉ ଆଉ ଯାହା ବି ହେଇଛି ତା'ର ତଦାରଖ କରାଯାଇ ଶୀଘ୍ର ଅଫିସଟି ଖୋଲାଯାଉ, ଏଥିରେ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଉପକୃତ ହେଇପାରିବେ।
ମୁଁ ଦୀର୍ଘ 3 ବର୍ଷ ହେଲା ପାରା ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ ଅଛି। 2021ରେ ନ୍ୟାସନାଲ୍ ପାରା ବ୍ୟାଡ଼ମିଣ୍ଟନରେ ମୋର ପ୍ରଦର୍ଶନ ଥିଲା। ଏବେ ରିସେଣ୍ଟଲି ରାଜ୍ୟ ଷ୍ଟେଟ୍ ପାରା ବ୍ୟାଡ଼ମିଣ୍ଟନ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ୍ ହେଇଛି। ଓଡ଼ିଶା ଷ୍ଟେଟ୍ରେ ର୍ୟାଙ୍କ 1 ଅଛି ମୋର ଏବଂ ରାଜ୍ୟ ଷ୍ଟେଟ୍ ଚାମ୍ପିଅନସିପ୍ରେ ମଧ୍ୟ ବି ଚାମ୍ପିୟନ୍ ହେଇଛି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।